କରୁଛି ବିଜୁ ଜନତା ଦଳ ତରଫରୁ ଆପଣମାନେ ବହୁ ସଂଖ୍ୟାରେ, ବହୁ ଉତ୍ସାହରେ
କେନ୍ଦ୍ରାପଡ଼ା ନିର୍ବାଚନ
ସାମିଲ ହେଇଛନ୍ତି। ବିଜେଡିର ସ୍ୱର ସହିତ ସ୍ୱର ମିଳାଇଛନ୍ତି। ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋରଦାର କରିବା ପାଇଁ ଆପଣ ସଂକଳ୍ପ ନେଇଛନ୍ତି। ଆପଣଙ୍କ ସହଯୋଗ ପାଇଁ, ସଂକଳ୍ପ ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଗହଣରେ ବର୍ତ୍ତମାନ ଆମ ଗହଣରେ ସାମିଲ ହେଇଛନ୍ତି ଆମ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜନଗର ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ। ତାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମ ଗହଣରେ ସାମିଲ ହେଇଛନ୍ତି ଆମ ନେତା, ଯୁବ ନେତା, ସଦୟ ପାଟକୁରାର ବିଧାୟକ ଶ୍ରୀଯୁକ୍ତ ଅମିତ ମହାପାତ୍ର। ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଇରୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ ଏବଂ ସଭା ପରିଚାଳନାର ଦାୟିତ୍ୱ ସେ ନିର୍ବାହ କରିବେ। ସମ୍ମାନୀୟ ଆଡଭୋକେଟ ଧୀରୁ ଭାଇ ମଞ୍ଚକୁ ନିମନ୍ତ୍ରଣ କରିବେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ସଦୟ ଲଳିତା ଦେବୀଙ୍କୁ, ପୌରାଧ୍ୟକ୍ଷା ସଦୟ ଶ୍ରୀମତୀ ସରିତା ସାହୁଙ୍କୁ, ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସଦୟ ଶ୍ରୀମତୀ ରଶ୍ମିତା ସେଠୀଙ୍କୁ, ଆମ ବ୍ଲକ ବିଜେଡିର ସଭାପତି, ଦୟାକରି ସମସ୍ତେ ବସିଯାଆନ୍ତୁ, ମହାମାନଙ୍କୁ ଆଗ ଆସନ ଦିଅନ୍ତୁ। ଆଲୋକ ବାବୁ, ଆମ ନଗର ସଭାପତି ଦଦାତି ବାବୁ, ଆମ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସମ୍ମାନୀୟ ବୀର ଭାଇ, ସମ୍ମାନୀୟ ଉତ୍ସବ ବାବୁ, ସଦୟ ଦୁର୍ଗାଶିଷ ବାବୁ, ଆମ ଜିଲ୍ଲା ଯୁବ ବିଜେଡିର ସଭାପତି ସଦୟ ରାଜେଶ ବାବୁ, ଛାତ୍ର ବିଜେଡିର ସଭାପତି ସଦୟ ଲିପୁ ବାବୁ, ଆମ ଜିଲ୍ଲା ପରିଷଦର ସଦସ୍ୟ ସଦୟ ଲିପୁ ବାବୁ, ଆମ ଜିଲ୍ଲା ମହିଳା ବିଜେଡିର ସଭାପତି ସମ୍ମାନୀୟ ଶ୍ରୀମତୀ ରୋଶନା ଦେବୀ, ବ୍ଲକ ମହିଳା ସଭାପତି ଶ୍ରୀମତୀ ସୁମିତ୍ରା ଦେବୀ, ନଗର ମହିଳା ସଭାପତି ସମ୍ମାନୀୟ ସ୍ୱୟଂପ୍ରଭା ଦେବୀ, ଆମ ସମସ୍ତ ବରିଷ୍ଠ କନିଷ୍ଠ ନିର୍ବାଚିତ କାଉନସିଲର ବର୍ତ୍ତମାନ ସରପଞ୍ଚ ସଦସ୍ୟତ୍ୱ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆପଣ ଜାଣି ରଖନ୍ତୁ, ଆମ ନେତୃମଣ୍ଡଳୀ ଉଦ୍ବୋଧନ ଦେବେ ଏବଂ ତାପରେ କେହି ଏ ଜାଗା ଛାଡ଼ିଯିବେ ନାହିଁ। ଏ ଆମ ପାଇଁ।
ଏବଂ ସବୁ ଲଢ଼େଇରେ ସାମିଲ ମଧ୍ୟ ରହିବୁ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଆଲୋକ।
ମେଡିକାଲ କଲେଜ ପ୍ରସଙ୍ଗରେ ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ସଭାର ଆୟୋଜକ ଆମର ପ୍ରିୟ ନେତା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ମଞ୍ଚାସୀନ ରାଜନଗରର ବିଧାୟକ ବଡ଼ ଭାଇ ଦୁର୍ବ ଭାଇ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ବାବୁ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ମଞ୍ଚା ସମ୍ମୁଖରେ ବସିଥିବା ବିଜୁ ଜନତା ଦଳର ସମସ୍ତ ଜଣେ ଜଣେ ଲଢ଼ୁଆ କର୍ମୀ, ଆଜି।